ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ପକ୍ଷରୁ 9 ଦଫା ଦାବି ପୂରଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପାଚିକା ଓ ସହାୟିକାମାନେ। ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, ସମସ୍ତ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକାମାନଙ୍କୁ ଶ୍ରମିକ ଭାବେ ବିବେଚନା ନକରି ସ୍ଥାୟୀ ନିଯୁକ୍ତି ଦିଆଯାଉ। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଅବସର ବୟସ 62 କରାଯାଉ। ବର୍ଷକୁ ଦୁଇଥର ପୋଷାକ ଦିଆଯାଉ। ମଧ୍ୟାହ୍ନ ଭୋଜନ ଓ ରୋଷେଇରେ ଜାଳେଣୀ କାଠ ବଦଳରେ ଗ୍ୟାସ୍ ଯୋଗାଇ ଦିଆଯାଉ। ସବୁ ବିଦ୍ୟାଳୟରେ ପାନୀୟ ଜଳ ଓ ଆକ୍ୱାଗାର୍ଡ ବ୍ୟବସ୍ଥା କରାଯାଉ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ଦିଆଯାଉ। ଦରମା ବାବଦକୁ କେନ୍ଦ୍ର ସରକାରଙ୍କ 60% ଭାଗର ପ୍ରାପ୍ୟ ତୁରନ୍ତ ପ୍ରଦାନ କରାଯାଉ। ପାଚିକା ଓ ସହାୟିକାମାନଙ୍କର ବକେୟା ପାଉଣା ତୁରନ୍ତ ପ୍ରଦାନ କରାଯାଉ। ସବୁ ବିଦ୍ୟାଳୟରେ ପକ୍କା ରୋଷେଇ ଗୃହ ଓ ଖାଇବା ସ୍ଥାନ ନିର୍ମାଣ କରାଯିବାକୁ ଦାବି କରାଯାଇଛି।
100 ଟଙ୍କାରୁ ଏପର୍ଯ୍ୟନ୍ତ ଆମେ ରୋଷେଇ କରିକି ଆସୁଛୁ, କିନ୍ତୁ ଆମର ପ୍ରକୃତ ଦାବି କଲେକ୍ଟର ହେଉ କିମ୍ବା ଆମର ଯେ ପ୍ରଧାନମନ୍ତ୍ରୀ ହେଉ କିମ୍ବା ଇଏ, ଆମେ ଏମିତି ବି ଆମର ସ୍ୱାମୀମାନେ ବି ଆମକୁ ପଚାରୁନାହାନ୍ତି। ଆମେ ଯାହାଫଳରେ ଏ ଗଭର୍ଣ୍ଣମେଣ୍ଟ ଆମକୁ ଏ ଧନ୍ଦାରେ ପୁରେଇଲା, କିନ୍ତୁ ଆମେ ଛୁଆକୁ ପରଗଳିରେ ଛାଡ଼ିକି ଆମେ ଯେତେବେଳେ ଖଟୁଛୁ, ଆମେ ଏମିତିକି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ଫେରିଲୁଣି। ମୁଖ୍ୟମନ୍ତ୍ରୀ ଶୁଣିଲେ ନା କଲେକ୍ଟର ନା ଆଉ ଯେଉଁମାନେ ଆମର ଏଠି ଅଫିସ୍ ହଉ କି ବିଓ ଅଫିସ୍ ହଉ, ଆମେ ଆର ବର୍ଷ 5 ବର୍ଷ ପୂର୍ବରୁ ଘେରାଉ କରି କରି ପୁଣି ଏ ବର୍ଷ ପର୍ଯ୍ୟନ୍ତ ବି ଆସିଛୁ। ଆମର ଦାବି ଯଦି ସେମାନେ ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ନାଁ ଗାଁ ତ ସବୁ ପଡ଼ିଲା, ଆମେ ଆଉ ପଛକୁ ନ ଫେରିକି ପୁରା ତାଙ୍କ ଦୁଆର ମୁହଁରେ ପୁରା ଜୀବନ ଦେବା ପର୍ଯ୍ୟନ୍ତ ବସିକି ରହିବୁ କି ଜୀବନ ଯଦି ଛାଡ଼ିଯାଏ ବି ସେଇଠି ବି ଫାଶୀ ରସି ଦେଇ ଦେଇକି ବସିବାର ଶୋଇବାର ଅଛି। ଆମ ପରିବାର ପିଲା ଛୁଆଙ୍କୁ ସେ ଦାବି ରଖିବେ ହେଲା। ମୁଁ ଗୋଟେ ଗରିବ, ମୋ ଝିଅଟେ ପାଠ ପଢ଼ିବାକୁ ଚାହୁଁଛି, ମୁଁ ଟିକେ ଫର୍ମ ପକେଇବାକୁ ପଇସା ପାରିଲି ନା। ଆଜି ଡେରିରେ ପକେଇଲି ବୋଲି ଫାଷ୍ଟ ସିଲେକ୍ସନ୍ ଓଳାଭରୁ ନା ସେ SN ନ ଆସି ଓଳାଭରରୁ ଆସିଲା। 11,000 ଟଙ୍କା ମୁଁ ନେଟ୍ରେ ଆଡ଼ମିସନ୍ କରିଛି। ମୋ ଝିଅ କାନ୍ଦୁଛି ଯେ ମୁଁ ଓଳାଭର କଲେଜରେ ପଢ଼ିବି ନା। SN ଓଳାଭର ମୋ ପଇସାଟା ଫେରାଇ ଦେବ କି? ଏ ଗଭର୍ଣ୍ଣମେଣ୍ଟ କାହିଁକି ରହିଛି? ଆମେ ବି 1400 ଟଙ୍କା ଦଉଛୁ, ସେମାନେ ଆମ ପିଲା ଛୁଆଙ୍କ ଦାୟିତ୍ୱ ଗୋଟିଏ ମାସ ଚଳାନ୍ତୁ। ଆମେ ଭୁବନେଶ୍ୱରରେ ବସିଲୁ ଯେ କି ସେ କହିଲେ, ମୁଁ ନବୀନ ବାବୁ କହିଲେ ଆମର, ମୁଁ 400 ଦଉଛି, ମୋଦି ଦବ 600। ଆମେ ମୋଦି ଯାଇକି ବସିକି ଆସିଲୁ, ସେମାନେ ବି କହିଲେ ହଁ ଆମେ ପରେ ବୁଝିଦେବୁ। ଆସିକି 5 ବର୍ଷ ଗଲାଣି, ଆମ ପିଲା ଛୁଆ ବୁଝିପାରିଲେ ନା। ମୋର ସ୍ୱାମୀ ବି ମୋତେ ପଚାରୁନି, ମୁଁ 2ଟା ଛୁଆ ନେଇ କ'ଣ କରିବି? ମୋ ଛୁଆ ତ ପାଠ ପଢ଼ିବାକୁ ମଣିଷ ପାରିଲେ ନା। ମୁଁ ହାଣ୍ଡି କଡ଼େଇ ରୋଷେଇ କରୁଛି ବୋଲି ମୋ ଛୁଆଙ୍କୁ ମୁଁ ଦୁଃଖ ମେହନତ କରି ପର ଓଳିର ଲୁଗାପଟା ପାଲଟା ଲୁଗା ଧୋଇକିନା ମୁଁ ମଣିଷ କରିବି। ଆଉ ଏ ଗଭର୍ଣ୍ଣମେଣ୍ଟ ରହିକି କ'ଣ କରିବ? ତେଲ ମୁଣ୍ଡରେ ତେଲ ଢାଳୁଛି। ମୁଁ ଗୋଟେ ଭଉଣୀ ମୋର ଗୋଟେ ଭତ୍ତାଟେ ପାଇପାରୁନି, କ'ଣ ନା ଡିଭୋର୍ସ ପେପର, ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ନେଇକି ଗଲା ପରେ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟିଏ ପୁଅ 5ଟା ହେଇପାରୁଛି, କ'ଣ ଝିଅ ଗୁଡ଼ାକ କଣ୍ଢେଇ ଖେଳ ଭାବୁଛନ୍ତି ଏ ଗଭର୍ଣ୍ଣମେଣ୍ଟ? ବିନା ଦୋଷରେ ଏଇ ହାଜତ ଖରସ୍ରୋତାରେ ପଶିଛନ୍ତି, ମଣିଷ ମାରିକି ଜେଲରେ ବୁଲୁଛନ୍ତି, ଫାଙ୍କାରେ ସାକ୍ଷୀ ଦଉଛନ୍ତି। ସେ କୋଉଠିକା ଲୋକ, କୋଉଠିକା ଗଭର୍ଣ୍ଣମେଣ୍ଟ, ତାଙ୍କୁ କିଏ ସେ ପଦବୀରେ ବସେଇ?
ଆପଣ ଦାବି କ'ଣ ରଖିଛନ୍ତି ଆପଣ?
ମୋର ଦାବି, ମୁଁ 21,000 ଟଙ୍କା ପାଇବା ଦରକାର। ପ୍ଲସ୍ ମୁଁ ଯଦି ଆଜି ମୁଁ ଖଟି ପାରୁନି, ମୋର ହାତ ଭଙ୍ଗା ଗୋଡ଼ ଭଙ୍ଗା, ମୋ ଝିଅକୁ ମୁଁ ସେଇ ଜାଗାରେ ରଖିବି।
ଅଫିସ ଘରେ କରୁଛୁ ଯେ ଆମର ଜମା ମାସିକ ବେତନ ଜମା ବଢ଼େଇଲେ ନାହିଁ ସାର୍ମାନେ, କିମ୍ବା ଏ ସରକାର ଆମ କଥା ଶୁଣିଲା ନାହିଁ। ଆମେ ସବୁବେଳେ ନିଆଁ ପାଣିରେ କାରବାର କରିକିନା 1400 ଟଙ୍କା ଆମ ଦରମା ଦେଉଛନ୍ତି। ଆମ ଦୁଃଖ ବା ସେମାନେ ଶୁଣିଲେ ନାହିଁ। ଆମେ ସେଇଥିପାଇଁ ଏ ବିଡ଼ିଓ କଲେକ୍ଟର ପାଖରେ ଘେରାଉ କରି ଆସିଛୁ। ଆମ ଦୁଃଖ ଯଦି ସେମାନେ ନ ଶୁଣିବେ, ତାହେଲେ ଆମେ ପ୍ରଥମ କଥାକୁ ଯେଉଁ ରାଜି ଯାହା କରିବାକୁ ଡିସାଇଡ଼ ନେମୁ। ଆମ ପାଚିକା ସମସ୍ତଙ୍କର ଦରମା ବଢ଼େଇଲେ, ଏଇ ପାଚିକା ଗରିବ ମାଆମାନଙ୍କର ଦୁଃଖ ସେମାନେ କେବେ ଶୁଣିଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି ଏ ବିଡ଼ିଓ ଅଫିସ ଘେରାଉ କରୁଛୁ। ଆମର ଯେ 1400 ଟଙ୍କା ଦରମା ନ ବଢ଼େଇ ପାରନ୍ତି, ତାହେଲେ ଆମେ ଯାହା ଇଚ୍ଛା ହେବ ଆମେ ପାଚିକା ମାନେ କରିବୁ। ଆଉ ବୁଝିପାରିଲ?
ଆଉ କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖୁଛୁ ଯେ ଯାହାକୁ 60 62 ବର୍ଷ ହେଇଯାଉଛି, ସେମାନେ କହୁଛନ୍ତି ଆମେ ବାହାର କରିଦେମୁ। ଯେଉଁମାନଙ୍କର ଯାହା ନ ହେଉଛି, ସେମାନେ କହୁଛନ୍ତି ବାହାର କରିଦେମୁ। ଆମକୁ 60 ବର୍ଷ ହେଲା ପରେ, ଆମେ ରିଟାୟାର ହେଲା ପରେ, ଆମକୁ ଯେଉଁ ସାର୍ କହିଗଲେ, ଆମକୁ ସେଇଭଳିଆ ଭତ୍ତା ହେରିକା ଦେବେ, ଜାଣିଲ? ଆଉ ଯାହା ଯେମିତି ଆମର ଗରିବ ସଂସାରରେ ଆମ ପିଲା ଛୁଆ ଯେମିତି ବଞ୍ଚିବେ, ତାହେଲେ ସେ ବ୍ୟବସ୍ଥା କରିବେ, ଜାଣିଲ? ଆମେ 1400 ଟଙ୍କାରେ ଆମେ ରୋଷେଇ ଆମକୁ ପୋଷଉନାହିଁ ନା। ସମସ୍ତଙ୍କର ଦରମା ବଢ଼ୁଛି, ସାର୍ମାନଙ୍କର ଦରମା ବଢ଼ୁଛି, କଲେକ୍ଟର ଦରମା ବଢ଼ୁଛି, ବିଡ଼ିଓର ଦରମା ବଢ଼ୁଛି, ଆଉ ଏ ଗରିବ ପାଚିକା ମାଆମାନଙ୍କ ଦୁଃଖ କାହିଁ ନ ଶୁଣି ପାରୁଛନ୍ତି?
କହିଲ, ସେମାନଙ୍କ ସେ ଦୁଃଖ କାହାଣୀଟା, ଯେଉଁ ନିଆଁ ପାଣିରେ ଯେଉଁ ମା' ମାନେ ରୋଷେଇବାସ କରୁଛନ୍ତି, ତାଙ୍କ ପିଲା ତ ସଂସାର ଛାଡ଼ିକି ଆସିକି, କାହିଁ ସେମାନଙ୍କ ଦୁଃଖ କାହିଁ କଲେକ୍ଟର କାନକୁ ନ ବାଜି ଯାଉଛି? ସେ କାହିଁ ନ ଶୁଣି ପାରୁଛନ୍ତି? ତାଙ୍କର ଦେହରେ ଧାରଣା ପଡ଼ିମୁ ଯେପର୍ଯ୍ୟନ୍ତ ଆମେ ଦୁଃଖ ନ ଶୁଣିଲା ପର୍ଯ୍ୟନ୍ତ।
କଥା ହେଇଛି କ'ଣ, ସାରା ଭାରତ ବର୍ଷରେ ସରକାର, ଓଡ଼ିଶା ସରକାର ଏବଂ ଦିଲ୍ଲୀ ସରକାର, ଏମାନେ ବିଭିନ୍ନ ନାଁରେ ଶ୍ରମିକମାନଙ୍କୁ ରଖୁଛନ୍ତି। DLR, NMR, ସେ କ'ଣ ସ୍ୱେଚ୍ଛାସେବୀ, ଏମିତି କରି ରଖିଛନ୍ତି। ଆଚ୍ଛା, ଆମର ଆଶା, ପାଚିକା, ଅଙ୍ଗନବାଡ଼ି ଏମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ 10 ବର୍ଷ 15 ବର୍ଷ ଧରି ଖଟେଇଲେଣି। ତା ଦେହରୁ ଅନେକ ଲୋକ ମରି ବି ଗଲେଣି। ଆଚ୍ଛା, ଓଡ଼ିଶାରେ 1,16,000 ହେଉଛନ୍ତି ଟୋଟାଲ ଆମର ପାଚିକା ସଂଖ୍ୟା, କିନ୍ତୁ ପାଚିକାକୁ ଏମାନେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ କଥା ହେଇଛି ଯେ ପାଚିକାମାନଙ୍କର 1400 ଟଙ୍କା ମାସକୁ ମିଳୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 600 ଟଙ୍କା ଦେବା କଥା ଦେଉନାହିଁ। ଆମେ ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ମନ୍ତ୍ରୀ କହିଲେ ତାଙ୍କୁ ବର୍ଷକୁ 2ଟା ଶାଢ଼ୀ, 2ଟା ଆପ୍ରୋନ୍ ଦେବେ ବୋଲି, ତାକୁ ବି ଏପର୍ଯ୍ୟନ୍ତ ଦେଲେ ନାହିଁ। ତୃତୀୟ କଥା ହେଉଛି, ଅନେକ ସ୍କୁଲକୁ ମର୍ଜର କଲାବେଳେ ଅଧିକାଂଶ ପାଚିକା ସେମାନଙ୍କୁ ସେଇମିତି ବିଦା କରିଦେଲେ। ଆମର ମନ୍ତ୍ରୀଙ୍କ ସହିତ କଥା ହେଲା, ଯେତେବେଳେ ରାଜ୍ୟ ସରକାରୀ କର୍ମଚାରୀ 62 ବର୍ଷରେ ରିଟାୟାର୍ଡ଼ କରୁଛନ୍ତି, ସେତେବେଳେ ଜଣେ ପାଚିକା କାହିଁକି 50 ବର୍ଷରେ 55 ବର୍ଷରେ ପଳେଇବ? ଯଦି ତାକୁ ଆପଣମାନେ ବିଦା କରିବେ, ତାହେଲେ ତାକୁ କମ୍ପେନସେସନ୍ ଦେଇକରି 20,000 ଟଙ୍କା କମ୍ପେନସେସନ୍ ଦେଇକରି ବିଦା କରନ୍ତୁ। ସେଥିପାଇଁ ସାରା ଭାରତବର୍ଷରେ ଆମର ଡାକରା ଆଜି ଆସିଛି, ସବୁ ସ୍କିମ୍ ୱାର୍କରମାନଙ୍କୁ ନିୟମିତ କରାଯାଉ, ରେଗୁଲାର କରାଯାଉ ଏବଂ ରେଗୁଲାର ଯେଉଁମାନେ କର୍ମଚାରୀ ତାଙ୍କୁ ଯେମିତି ମାସକୁ 21,000 ଟଙ୍କା ଦରମା ମିଳୁଛି, ଏମାନଙ୍କୁ ସମସ୍ତଙ୍କୁ 21,000 ଟଙ୍କା ଦରମା ମିଳୁ ଏବଂ ଯେତେବେଳେ ରିଟାୟାର୍ଡ଼ କରିବେ, ରିଟାୟାର୍ଡ଼ରେ ମାସକୁ 10,000 ଟଙ୍କା ବେତନ ଏମାନଙ୍କୁ ମିଳୁ। ଏଇ ବ୍ୟବସ୍ଥା ଆଜି ହେଉଛି ମୁଖ୍ୟ କଥା। ଏଥିପାଇଁ ଆମେ ଦାବି ଉଠାଇଛୁ ଏବଂ ଆଜି କଲେକ୍ଟରଙ୍କୁ ଦେଇଛୁ ଏବଂ DOଙ୍କୁ ଦେଉଛୁ। ଆଗାମୀ ଦିନରେ ଏଇ କଥାକୁ ଏତେ ପ୍ରକାର କର୍ମଚାରୀ ଓଡ଼ିଶା ସରକାର, ଭାରତ ସରକାର ନିଜେ କେମିତି ରଖୁଛନ୍ତି?
ଦାବି କ'ଣ ରଖିଛନ୍ତି ଆଜି?
ଆମର ଆଜି ଡିମାଣ୍ଡ ରହିଛି, ଆମର 6ଟା ଡିମାଣ୍ଡ ଆମେ ଏଇ ତା ଭିତରେ ଆମେ ଲେଖିଛୁ। ସମସ୍ତ ପାଚିକାମାନଙ୍କୁ ରେଗୁଲାର କରାଯାଉ, ଏକ। 2 ନମ୍ବର ହେଉଛି ବର୍ଷକୁ 2ଟା ଶାଢ଼ୀ, 2ଟା ଆପ୍ରୋନ୍ ଦିଆଯାଉ। 3 ହେଉଛି ଓଡ଼ିଶା ହାଇକୋର୍ଟ ଗୋଟେ କହିଥିଲା ଯେ ୟାଙ୍କୁ କମ୍ପେନସେସନ୍ ଦେବା ପାଇଁ, ସେ ବକେୟା ହେଇକି ରହିଛି, ସେ ଟଙ୍କା ଏପର୍ଯ୍ୟନ୍ତ 10 ବର୍ଷ ହେଲା ମିଳିନାହିଁ, ତାକୁ ତୁରନ୍ତ ଦିଆଯାଉ। 4 ନମ୍ବର ହେଉଛି ପ୍ରତ୍ୟେକ ସ୍କୁଲକୁ ଗ୍ୟାସ୍ ଯୋଗାଇ ଦିଆଯାଉ। ଏବେ କାଠି କୁଟାରେ ରୋଷେଇ କରିବା ଆଉ ସମ୍ଭବ ନୁହେଁ, ଗ୍ୟାସ୍ ଯୋଗାଇ ଦିଆଯାଉ। ପାନୀୟ ଜଳ ବ୍ୟବସ୍ଥା ଆଉ ଅନେକ ପୋଖରୀ ପାଣିରେ ରୋଷେଇ ହେଇକରି ପିଲାମାନଙ୍କୁ ଖାଇବା ପାଇଁ ଦିଆହେଉଛି, ପାନୀୟ ଜଳର ବ୍ୟବସ୍ଥା କରାହେଉ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ମଧ୍ୟାହ୍ନ ଭୋଜନ ହିସାବରେ ଦିଆଯାଉ। 62 ବର୍ଷ।
ସେମାନେ ଆସିଥିଲେ, ପାଚିକାମାନେ ଆସିଲା ପରେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁ ମେମୋରାଣ୍ଡମ୍ କି ଆମେ ତାକୁ ପଠେଇବୁ, ଷ୍ଟେଟ୍କୁ ପଠେଇବୁ। ସେମାନେ ତାଙ୍କର ବିଭିନ୍ନ ଦାବି କଥା ମୋତେ ଉପସ୍ଥାପିତ କରିଥିଲେ। ମୁଁ କହିଲି, ଦେଖନ୍ତୁ, ଏଇଟା ଗୋଟେ policy matter of the government, ଆଉ ଆପଣମାନେ ତ ଏକଲା ନାହାନ୍ତି, ସାରା ଓଡ଼ିଶାରେ ଏଇଭଳି ପାଚିକାମାନେ ସବୁ ଅଛନ୍ତି। ସେମାନେ ତାଙ୍କର ଦରମା, ତାଙ୍କର ରେଗୁଲାରାଇଜେସନ୍, ଶାଢ଼ୀ, ଆପ୍ରନ୍, ଅନ୍ୟାନ୍ୟ ମ୍ୟାଟରରେ ସେମାନେ ଆଉ ତାଙ୍କର ଦାବିପତ୍ର ଦେଇଛନ୍ତି। ତେବେ ତାଙ୍କୁ ମୁଁ କହିଛି, ଠିକ୍ ଅଛି, ମୁଁ ବୁଝିଲି ସବୁ କଥା, କିନ୍ତୁ ଆମେ ଷ୍ଟେଟ୍କୁ ଫରୱାର୍ଡ଼ କରିବୁ, ଷ୍ଟେଟ୍ ଡିସିସନ୍ ନେଲା ପରେ ଯାହା ସିଦ୍ଧାନ୍ତ ନିଆଯିବ।
ସେ କହୁଛନ୍ତି କି ଯେ ଆମକୁ ନ ମିଳିଲେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ନହେଲେ ଲାଷ୍ଟକୁ ଆତ୍ମହତ୍ୟା କରିବେ, ଏଠି ରସି ଦେଇକି ମରିବେ।
ଶୁଣନ୍ତୁ, ସେ କଥା ମୋତେ ତ କିଛି କହିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଇଟା ଯେହେତୁ ଗୋଟେ policy matter of the government, government ଚିନ୍ତା କରିବ, କାରଣ ଏଇଭଳି ପାଚିକା ତ ଅନେକ ଅଛନ୍ତି, ବିଭିନ୍ନ ସ୍କୁଲରେ ଅଛନ୍ତି। ଆଉ ତେଣୁକରି ଆମେ ସେ ବିଷୟରେ ସରକାର ସିଦ୍ଧାନ୍ତ ନେବେ, ନେଲା ପରେ ତାଙ୍କୁ ଆମେ ଯାହା ତାଙ୍କ ଗ୍ରିଭେନ୍ସକୁ ଡିସ୍ପୋଜ୍ ଅଫ୍ କରାଯିବ। ତେଣୁକରି ଆମେ ଯେପର୍ଯ୍ୟନ୍ତ ସରକାର ଡିସିସନ୍ ନ ନେଇଛନ୍ତି, ଆମେ ତାଙ୍କୁ କିଛି କମିଟମେଣ୍ଟ ଦେଇପାରିବୁନୁ। ଆଉ ତେଣୁକରି ଏଇଟା ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରି ନିଶ୍ଚିତ ଭାବରେ କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ମୋର ଆଶା ବିଶ୍ୱାସ।